ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଆପଣଙ୍କ ପରିଚୟ?
ବୁଗୁଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ପାଇଁ ସାମ୍ବାଦିକ ଡକେଇଥିଲେ? କ'ଣ ତାର ଆପଣଙ୍କର ବିଷୟବସ୍ତୁ କ'ଣ ଥିଲା?
ଦେଖନ୍ତୁ, ପୂର୍ବତନ ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକ ଯିଏକି ନିଜେ ଦୁର୍ନୀତିରେ ବୁଡ଼ି ରହିଥିବା ସାଙ୍ଗେ ସାଙ୍ଗେ 28 ତାରିଖରେ ମିଛ ଅଭିଯୋଗ ଆଣି ଆଜି ବୁଗୁଡ଼ା ପଞ୍ଚାୟତ ସମିତିର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କରେ ଆଜି ବାଧା ସୃଷ୍ଟି କରିଛନ୍ତି। ଏଠି ପ୍ରଶାସନ ଜନପ୍ରତିନିଧି ଅଞ୍ଚଳର ବିକାଶରେ ସେ ଆଜି ବାଧା ସୃଷ୍ଟି କରିଛନ୍ତି। ବେପାରୁଆ ମନୋଭାବ ନେଇ ପଞ୍ଚାୟତ ଇଲେକ୍ସନ ଯେହେତୁ ପାଖେଇଲାଣି, ସେ ବିଭିନ୍ନ ପ୍ରକାର ଆଜି ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରି ସମସ୍ତଙ୍କୁ ବାଧା ଦେଇଥିବାରୁ ଆମେ ଆଜି ତାର ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଅନ୍ତରପଡ଼ାରେ କ'ଣ ତାର ପ୍ରମାଣ ଥାଇ ସେ ଦୁର୍ନୀତି ଅଭିଯୋଗ ହୋଇଥିଲା ଅନ୍ତରପଡ଼ା ଗ୍ରାମରେ, ତାର ନେଇକି କ'ଣ କହିବେ?
ସେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ଯେହେତୁ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଚାଲିଛି, 5T ଚାଲିଛି, ଏଠି କୌଣସି ଜାଗାରେ ଦୁର୍ନୀତି ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ନିଜେ 2012-17 ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକ କେତେ ଦୁର୍ନୀତି ଭିତରେ ଆଜି ବୁଡ଼ିକି ଅଛନ୍ତି। ଆଜି 10 ବର୍ଷ ତଳେ ଯାହା ପାଖରେ 10 ଲକ୍ଷ ଟଙ୍କା ନଥିଲା, ଆଜି 10 କୋଟି ଟଙ୍କାର ମାଲିକ ସେ କିପରି ଭାବରେ ହେଇଛନ୍ତି। ପ୍ରତି ଜାଗାରେ ଆଜି 2-3ଟି ଘର, 50 ଏକର ଜମି, ନାମୀ ଦାମୀ କାର, 10ଟି ନଳକୂପ ଖୋଳିବା ଗାଡ଼ି ଆଜି କିପରି କରିଛନ୍ତି। ପ୍ରଥମ ସେଇ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ, ଆମେ ତାକୁ ଦାବି କରୁଛୁ ବୁଗୁଡ଼ା ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି ମାନେ।
ସେ ଯେଉଁ ପ୍ରେସ୍ ମିଟ୍ କରିଥିଲେ ଗୋକୁଳାନନ୍ଦ ମଲ୍ଲିକ, ଯେ ପୂର୍ବତନ ଚେୟାରମ୍ୟାନ୍ ବ୍ଲକର, ତାଙ୍କର ଅଭିଯୋଗ ଥିଲା ସେ ନିଜେ ପ୍ରସ୍ତୁତ ହେଇ ତାଙ୍କର ପ୍ରମାଣପତ୍ର ଦେଖେଇକି ମଧ୍ୟ ସେ କରିଥିଲେ, ତାକୁ ଚ୍ୟାଲେଞ୍ଜ ଦେଇପାରିବ?
ଆମେ ନିଶ୍ଚିତ ଚ୍ୟାଲେଞ୍ଜ ଦେଇପାରିବୁ। ଆମ ପାଖରେ ମଧ୍ୟ ପ୍ରମାଣପତ୍ର ଅଛି, ତାର ତଦନ୍ତ ହଉ, ଯେତେବେଳେ ଆବଶ୍ୟକ ପଡ଼େ ଆମେ ତାର ନିଶ୍ଚିତ ଭାବରେ ଆମେ ତାର ପ୍ରମାଣପତ୍ର ଆମେ ପ୍ରେସ୍ କରିବୁ।
ଠିକ।
ଦେଖନ୍ତୁ, ଆଜି ଗୋକୁଳାନନ୍ଦ ମଲ୍ଲିକ ଯେତିକି କଥା ସେଦିନ କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ସୁକାନ୍ତ ନାୟକ ଯିଏକି ଜଣେ ସଦା ଭତ୍ତା ପାଉଛନ୍ତି, କିନ୍ତୁ ତାକୁ ସରି ପଙ୍କଜ ନାୟକ ସ୍ୱାମୀ ହରିଆ ଏବଂ 66 ବର୍ଷ ତାଙ୍କ ବୟସ, ଯିଏକି ସଦା ଭତ୍ତା ପାଉଛନ୍ତି MBPI OPIରେ OAPରେ, ତାଙ୍କୁ ଆଜି ବିଧବା ଭତ୍ତା କହି ତାଙ୍କ ମାନ ସମ୍ମାନ ଆଞ୍ଚ ଆଣୁଛନ୍ତି। ତେଣୁ ଆମେ ଆଗାମୀ ଦିନ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତାଙ୍କ ବିରୁଦ୍ଧରେ।
ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି 66 ବର୍ଷ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଠିକ ଅଛି।
ତ ଆପଣଙ୍କର ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମେ ଯୋଉ 9 ଦଫା ଦାବି ଦେଇଛୁ, ତାର ଭିଜିଲାନ୍ସ ତଦନ୍ତ କରି ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ଆମେ ବୁଗୁଡ଼ା ପଞ୍ଚାୟତର ସମିତିର ସମସ୍ତ ଜନପ୍ରତିନିଧି, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରକ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଗଣଧାରଣାରେ ବସିବୁ। ଏଥିପାଇଁ ଯାହା ଦାୟୀ ରହିବେ, ସେଥିପାଇଁ ଯାହା ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ ଗୋକୁଳାନନ୍ଦ ମଲ୍ଲିକ ଦାୟୀ ରହିବେ।
ଧନ୍ୟବାଦ। ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ସନ୍ତୋଷ କୁମାର ଭୋଳ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚ ପ୍ରତିନିଧି, ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ, ବୁଗୁଡ଼ା ବ୍ଲକ।
ଆଜ୍ଞା। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ବିଷୟବସ୍ତୁ କ'ଣ ରହିଛି?
ସାର୍, ଆଜିର ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ମୁଖ୍ୟ କଥା ହେଲା ଗତ 28 ତାରିଖରେ ଗୋଟେ ପତ୍ରପତ୍ରିକା ମାଧ୍ୟମରେ କିଛି ଅପପ୍ରଚାର ଖବର ଆସିଲା, ଯାହାଫଳରେ ତାକୁ ଆମେ ପ୍ରତିବାଦ କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ମୁଖ୍ୟ କଥା ହେଲା 2012 2017 ମଧ୍ୟରେ ଯେଉଁ ଗୋକୁଳାନନ୍ଦ ମଲ୍ଲିକ ଯେଉଁ ଅଧ୍ୟକ୍ଷ ଥିଲେ ବୁଗୁଡ଼ା ପଞ୍ଚାୟତ ସମିତିର, ସେ ବନ୍ଧୁ ଆଜି ବିଭିନ୍ନ ପ୍ରକାର ଦୁର୍ନୀତି ବୁଗୁଡ଼ା ବ୍ଲକରେ ହେଉଥିଲେ, ସେ ଅଭିଯୋଗ କରିଥିଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। କିନ୍ତୁ ଦୁଃଖଦାୟକ କଥା, ସେମିତି ଆମର ବ୍ଲକରେ କିଛି ହେଇନି। କହିବାକୁ ଗଲେ ମୋ ପଞ୍ଚାୟତର ପ୍ରଥମେ ପତ୍ରପତ୍ରିକାରେ ବାହାରିଥିଲା ଗୋଟେ ଶାଗ ବନ୍ଧ, ଗୋଟେ ପୋଖରୀ ଖନନ ଉପରେ ଆମର ମେସିନ୍ ଲାଗିଥିଲା। ସେ ଫଣ୍ଡ ହେଉଛି SSC CFC, ସେ ହେଉଛି ପଞ୍ଚାୟତ ଫଣ୍ଡ। ଏରପରେ ଗାଇଡ଼ଲାଇନ୍ ତାର ଅଛି ଯେ ପଞ୍ଚାୟତ ଫଣ୍ଡ SSC CSC ଫଣ୍ଡରେ ଗାଡ଼ି ଲାଗିପାରିବ। କିନ୍ତୁ ଦୁଃଖଦାୟକ କଥା, ସେ ସେଇଟାକୁ ଅଭିଯୋଗ କରି ସେଟା NRC ଦର୍ଶେଇ କେମିତି ଗାଡ଼ି ଲାଗିଲା ସେ ଅଭିଯୋଗ କରିଥିଲେ। ତାପରେ ପ୍ରତିକ୍ରିୟା ମୁଁ ଦେଇଥିଲି ଗତ 2 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଅନ୍ତରପଡ଼ା ପଞ୍ଚାୟତରେ। କିନ୍ତୁ ଯେଉଁ 2012ରୁ 2017 ମଧ୍ୟରେ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶାନ୍ତନୁ ନାୟକ ସେ ସରପଞ୍ଚ ଭାବେ କାର୍ଯ୍ୟ ତୁଲେଇଥିଲେ। ସେ ସମୟରେ ଯେଉଁଭଳି ଭାବରେ ଇନ୍ଦିରା ଆବାସଠୁ ବିପିଜିଠୁ ଆରମ୍ଭ କରି ପିଏମ୍ଜି ଆରମ୍ଭ କରି ପ୍ରତ୍ୟେକ ଘର ଗରିବ ଲୋକ ଘର ଲୋକଙ୍କୁ, ଗୋଟେ ଜନସାଧାରଣ ଗରିବ ଲୋକଙ୍କୁ ଘର ଖଣ୍ଡେ ମିଳୁନି। ଲୋକେ ମୋ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି ଭଡ଼ାଟିଆ, ଭଡ଼ାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଘର ନ ଦିଆଯାଏ, ଦିଆ ନଯାଇ ଧନୀ ଶ୍ରେଣୀର ଲୋକ, କୋଲ ମାଇନ୍ସ କରିଥିବା ଲୋକ ଘର ଉପରେ ଘର, ଟିଚର ଜଣେ ଅଛନ୍ତି ତାର ସ୍ତ୍ରୀ ନାଁରେ ଘର, ମାନେ ଘରକୁ ଦେଖେଇ ବିଲ୍, ମିଥ୍ୟା ଅପଚାର, ମିଥ୍ୟା ଏନର୍ଜିସ୍, ମିଥ୍ୟା। ଯେତେବେଳେ ସାଇକ୍ଲୋନ ଗୋଟେ ହେଲା 2013, ମୁଁ କହିପାରୁନି 2013 2012ରେ ସାଇକ୍ଲୋନ ସମୟରେ ଯେଉଁଭଳି ଭାବେ ଚାଉଳର ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବନି। ମୁଁ ସେତେବେଳେ ବ୍ରହ୍ମପୁର ରହୁଥିଲି। ଯେତେବେଳେ ମୁଁ ଶୁଣିବାକୁ ପାଇଲି, ତାର ପ୍ରତିବାଦ କଲା ପରେ ସେତେବେଳେ କୁଆଡ଼େ ଯାଇଥିଲେ ଗୋକୁଳାନନ୍ଦ ମଲ୍ଲିକ, କୁଆଡ଼େ ଯାଇଥିଲେ ସେ ଶାନ୍ତନୁ ନାୟକ, କେହି ବି ସେତେବେଳେ ଶୁଣିବାକୁ ଯେହେତୁ ସେ ଅଧ୍ୟକ୍ଷ ଥିଲେ ଏଠି। ଦୁଃଖଦାୟକ କଥା, ଆପଣମାନେ ନିହାତି ଭାବେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଏହାର ତଦନ୍ତ କରନ୍ତୁ। ଅନ୍ତରପଡ଼ା ପଞ୍ଚାୟତ ଏବଂ ବୁଗୁଡ଼ା ବ୍ଲକର 2012 2017 ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଛି, ଓଡ଼ିଶାରେ ବି ଆଶ୍ଚର୍ଯ୍ୟ ହେବେ। ଲୋକଙ୍କୁ ଘର ଖଣ୍ଡେ ମିଳୁନି, ଲୋକେ ଭଡ଼ାରେ ବର୍ତ୍ତମାନ ମୋର ପଞ୍ଚାୟତରେ ପ୍ରାୟ ବହୁତ ଭଡ଼ାରେ ଅଛନ୍ତି, 5-10 ଘର, ଅଧିକ ଥିବା ଗରିବ ଲୋକ ଅଛନ୍ତି, କିନ୍ତୁ ଧନୀ ଲୋକ ମିଳିଛି। କୋଲ ମାଇନ୍ସ ଚାକିରି କରି ଆସିଥିଲେ, ସେମାନେ ଘର ଉପରେ ଘର କରିଛନ୍ତି, ୱାର୍ଡ ସଭ୍ୟମାନେ ଘର କରିଛନ୍ତି, ମାନେ କୋଲିଆରୁ ଆସିଥିବା ଲୋକ ଏବଂ ଟିଚରର ସ୍ତ୍ରୀ ନାଁରେ ଘର ଦିଆଯାଇଛି, ମହା ଦୁର୍ନୀତି ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏହା ତଦନ୍ତ କରାଗଲେ ମୁଁ ଆପଣମାନଙ୍କ ପାଖରେ ବିଶେଷ ଭାବେ ଚିରଉପକୃତ ହେବି।
ପଦକ୍ଷେପ ଏବଂ କାର୍ଯ୍ୟକ୍ରମ ରଖିଛନ୍ତି?
ଯଦି ଆଗାମୀ ଦିନରେ ଯେଉଁଭଳି ଭାବରେ ଯେଉଁ ଦୁର୍ନୀତି ହେଇଛି, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି କିଛି ନ ହୁଏ, କିଛି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ନିଶ୍ଚିତ ରୂପେ ମୁଁ ଏବଂ ମୋର ଜନପ୍ରତିନିଧି ଯେଉଁ ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟା ଏବଂ ସମିତି ସଭ୍ୟ ଏବଂ ମୁଁ ମୋର ଯେଉଁ ସରପଞ୍ଚ ବିଜୟ ସମସ୍ତଙ୍କୁ ନେଇ ମୁଁ କଲେକ୍ଟର ପାଖରେ ଏବଂ ଭିଜିଲାନ୍ସ ପାଖରେ ମୁଁ ମୋର ଦାବି ପୂରଣ ହେବା ଯାଏଁ ମୁଁ ଅନଶନରେ ବସିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସ୍ଥିର କରୁଛି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।